କଟକ ଜିଲ୍ଲା ସାଲେପୁରବ୍ଲକ ସଉରୀ ପଞ୍ଚାୟତର କିସୀନାପୁର ହାଟ ପଡିଆରେ ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରାଙ୍କ ନେତୃତ୍ୱରେ ସାଲେପୁର ନିର୍ବାଚନ ମଣ୍ଡଳ ସଉରୀ ପଞ୍ଚାୟତର ମହାମିଶ୍ରଣ ପର୍ବ ଓ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ସାଲେପୁର ନାଳିଆ ମୁହଁ ପାଖରୁ ଶତାଧିକ କର୍ମୀ ମୋଟରସାଇକେଲ ଶୋଭାଯାତ୍ରାରେ ପ୍ରକାଶ ବେହେରାଙ୍କୁ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ ବିଜୁ ଜନତା ଦଳର ଯୁବନେତା ସରୋଜ ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବିଜେଡି ଦଳ ପରିତ୍ୟାଗ କରି ବିଜେପିରେ ସାମିଲ ହୋଇଥିଲେ। ଏହି ମହାମିଶ୍ରଣ ପର୍ବର କଟକ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଯାଜ୍ଞସେନୀ ଜେନା, କଟକ ଲୋକସଭା ପ୍ରଭାରୀ ସୁକାନ୍ତ ବିଶ୍ୱାଳଙ୍କ ସହିତ ସାଲେପୁର ନିର୍ବାଚନ ମଣ୍ଡଳୀର ବିଜେପି ନେତୃବୃନ୍ଦଙ୍କ ସହ ବିଜେପି କର୍ମୀମାନେ ଯୋଗ ଦେଇଥିଲେ।
ମିଶ୍ରଣ ପର୍ବ ଆଗରୁ ମଧ୍ୟ ହେବାର ଥିଲା, ମିଶ୍ରଣ ପର୍ବ ଚାଲିଛି ମଧ୍ୟ। 2019 ନିର୍ବାଚନରେ ଯେଉଁ ଭୁଲ ଭଟକା କିଛି ହେଇଛି, ଆମର ନିର୍ବାଚନ ମଣ୍ଡଳୀରେ ଗୋଟେ ଅବୁଝା, ଗୋଟେ ଠିକ୍ ଭାବରେ ବୁଝାମଣା ହେଇପାରିନଥିଲା। ଗୋଟେ ଏଭଳି ସିଚୁଏସନ୍ ଥିଲା, ଯେଉଁ ସିଚୁଏସନ୍ରେ ଲୋକମାନେ ଭୋଟ ଦେବାରେ ମଧ୍ୟ ଭୁଲଭାଲ କରିଛନ୍ତି। ନିଜ ଲୋକମାନେ ମଧ୍ୟ, ଆମର ନିଜ ଅତି ଘନିଷ୍ଠ ବ୍ୟକ୍ତିବିଶେଷ ଥିଲେ, ସେମାନେ ଭୋଟ ଦେବାରେ ଆମକୁ ଦେଇନାହାନ୍ତି, ଭୋଟ ଦେବାରେ ଭୁଲ ଭାଲ କରିଛନ୍ତି। ତା ଛଡ଼ା ମଧ୍ୟ ବିଜୁ ଜନତା ଦଳର ଅନେକ ଅସନ୍ତୁଷ୍ଟ ନେତାମାନେ ଆମ ସାଙ୍ଗରେ ଆନୁଷ୍ଠାନିକ ଭାବରେ ଯୋଗ ଦେଉଛନ୍ତି ନିର୍ବାଚନ ମଣ୍ଡଳର ଉନ୍ନତି କରିବା ପାଇଁ ଆମର ଏବଂ ଆମର ସଂଗଠନକୁ ମଜବୁତ କରିବା ପାଇଁ। ସେହି କ୍ରମରେ ଆଜି ସଉରୀ ପଞ୍ଚାୟତରେ ଏ ମିଶ୍ରଣ ପର୍ବର ଆୟୋଜନ କରାଯାଇଛି ଏବଂ ବହୁ ବରିଷ୍ଠ କର୍ମକର୍ତ୍ତାମାନେ ସେମାନେ ଯୋଗଦାନ କରିଛନ୍ତି ଆମ ସାଙ୍ଗରେ ଏବଂ ନିଶ୍ଚିତ ଭାବରେ ତାଙ୍କର ଯୋଗଦାନ ଆମ ପାଇଁ, ଆମ ଦଳ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ ଏବଂ ସାଲେପୁର ନିର୍ବାଚନ ମଣ୍ଡଳ ସଂଗଠନ ପାଇଁ ବହୁତ ଲାଭଦାୟକ ହେବ, ଏ ବିଶ୍ୱାସ ଅଛି, ଭରସା ମଧ୍ୟ ଅଛି।
ମଲ୍ଲିକ, ଘର ଗଙ୍ଗାପୁର। ଦେଇ କଥା ରଖନ୍ତିନି ବିଜୁ ଜନତା ଦଳ, ସେଥିପାଇଁ ଆମକୁ ଭଲ ଲାଗିଲେ ପ୍ରକାଶ ଭାଇ, ତାଙ୍କ ସାଙ୍ଗରେ ଯାଉ। ବହୁତ କଥା ଅଛି। ଆଗାମୀ ନିର୍ବାଚନରେ ମୁଁ ଠିଆ ହେଇଥିଲି, ସ୍ୱାଧୀନ ଠିଆ ହେଇଥିଲି, କଥା ଦେଇଥିଲେ, କଥା ଦେଲେନି। ପ୍ରକାଶ ଭାଇ ଆମକୁ ଭଲ ଲାଗିଲେ, ସେଥିପାଇଁ ତାଙ୍କ ସାଙ୍ଗରେ ଆସିଛୁ। ତାଙ୍କ ହାତ ମୁଠାକୁ ଟାଣ କରିବୁ, ତାଙ୍କ ସାଙ୍ଗରେ ରହିବୁ। ସେମିତି ବ୍ୟକ୍ତିଗତ କିଛି ରାଗରୁଷା ନାହିଁ।
ଆଜି କେତେ ଜଣ ଆପଣଙ୍କ ମିଶିଲେ?
ଆପଣ ତ ଦେଖିଛନ୍ତି, ବସିଛନ୍ତି, ବହୁତ ଲୋକ ମିଶିଛନ୍ତି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।